Friends, welcome to my channel The Learning Hub. ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଯେଉଁଟା ଡିସ୍କସନ୍ କରିଥିଲି, ଯେଉଁଟା ନବୋଦୟ ବିଦ୍ୟାଳୟ ତରଫରୁ ଆପଣଙ୍କର ବାହାରିଥିଲା ପୋଷ୍ଟ, ତ PGT ଆଉ TGT ପାଇଁ ବାହାରିଥିଲା। ତ ସେଇଟା କେଉଁ କେଉଁ ସବଜେକ୍ଟ ପାଇଁ ବାହାରିଛି ଭ୍ୟାକାନ୍ସି ଏବଂ ତା'ର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ପିଲା କମେଣ୍ଟସ୍ କରୁଥିଲେ। ତ ସେଠି ମୁଁ ବି କହିଥିଲି ଯେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିବାକୁ ଡିଟେଲ୍ସ ଇନଫର୍ମେସନ୍। ତ ଅଫିସିଆଲ ୱେବସାଇଟ୍ରେ ସେଇଟା ଆଭେଲେବୁଲ୍ ହେଇଯାଇଛି, ଆପଣ ନିଜେ ବି ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ସେ ବିଷୟରେ ଡିଟେଲ୍ସ। ତା ପୂର୍ବରୁ ପ୍ରଥମ ଥର ଯଦି ଆପଣ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଆପଣଙ୍କର PGT କେଉଁ କେଉଁ ସବଜେକ୍ଟ ପାଇଁ ବାହାରିଛି PGT post. ତ ଆପଣଙ୍କର ହିନ୍ଦୀ ହେଲା, English, math, science, math, physics। ତ ସାଇନ୍ସରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ସେମିତି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, କମର୍ସ ବି ବାହାରିଛି କମ୍ପ୍ୟୁଟର ସାଇନ୍ସରେ ଏବଂ ବାୟୋଟେକ୍। ସେମିତି ଆପଣଙ୍କର TGTରେ Hindi, English, math, science, social studies and third language teacher। ତ ଇଏ ସବୁ ବାହାରିଛି ଏଇ ସବଜେକ୍ଟରେ ଆପଣଙ୍କର PGT ଆଉ TGT post. ଯଦି ଆମେ ଦେଖିବା ଆପଣଙ୍କର PGT ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର PG କରିଥିବା ଦରକାର ଏବଂ ସେଥିରେ ଆପଣଙ୍କର 50% ମିନିମମ୍ ମାର୍କ ଥିବା ଦରକାର। ଠିକ୍ ଅଛି, ତ ଯେଉଁ ଯେଉଁ ସବଜେକ୍ଟରେ ଆପଣ ଧର ଟିଚର ହେବେ, ଧର ହିନ୍ଦୀ ପାଇଁ PGT post ଯେଉଁ ରହିଛି, ତ ଆପଣଙ୍କୁ ହିନ୍ଦୀରେ PG କରିଥିବା ଦରକାର। ସେହିପରି ଇଂଲିଶ ପାଇଁ ଇଂଲିଶ ଆପଣଙ୍କର PG କରିଥିବା ଦରକାର ଇଂଲିଶରେ। ସେମିତି ମ୍ୟାଥ୍ ପାଇଁ ମ୍ୟାଥମେଟିକ୍ସରେ, ଫିଜିକ୍ସ ପାଇଁ ଆପଣ ଦେଖିପାରୁଥିବେ ଏଠି ଫିଜିକ୍ସରେ କରିଥିବା ଦରକାର, କିମ୍ବା ଆପ୍ଲାଏଡ୍ ଫିଜିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସରେ ଆପଣ PG କରିଥିବା ଦରକାର। ସେମିତି ଆପଣଙ୍କର କେମିଷ୍ଟ୍ରି ପାଇଁ ଆପଣଙ୍କର କେମିଷ୍ଟ୍ରି ଥିବା ଦରକାର ଆପଣଙ୍କର PGରେ। ସେମିତି ବାୟୋଲୋଜି ପାଇଁ ଆପଣ ବଟନୀ, ଆଇଦର ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ଏଇପଟେ ଦେଖିପାରୁଥିବେ ବହୁତ ସାରା ଦେଇଛି, ସେଥିରେ ଆପଣ PG କରିଥିବା ଦରକାର। ସେମିତି ରିଲେଟେଡ୍ ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ବି ସେହିପରି। ଆଉ କମର୍ସରେ ବି ଏଠି ଦେଖିପାରୁଥିବେ ଆପଣ ଆକାଉଣ୍ଟିଂ କିମ୍ବା ଫାଇନାନ୍ସିଆଲ ଆକାଉଣ୍ଟିଂ, ତ ଏସବୁ ଆପଣ ଏଇଥିରେ PG କରିଥିବା ଦରକାର। ତ PG ସହିତ ଆପଣ B.Ed କରିଥିବା ଦରକାର ଏବଂ ଆପଣଙ୍କର ହିନ୍ଦୀ ଇଂଲିଶରେ ପଢ଼େଇବା ପାଇଁ ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର। ସେମିତି ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥାଏ ତ ବହୁତ ଭଲ। ସେମିତି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେମିତି ଆପଣଙ୍କର PGT computer science ବି ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର MSc ହଉ, MSc ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଥିବା ଦରକାର କିମ୍ବା ଆପଣ MCA କରିଥିବା ଦରକାର। ତ ସେଥିରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର। ତ ଏଠି ଆପଣ ଅଦର ଦେଖିପାରୁଥିବେ ଏଠି ଆପଣ ଡିଟେଲ୍ସ। ତ ସେଇଭଳି ଆପଣ B.Ed କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ କିମ୍ବା ୱେବ୍ ଟେକ୍ନୋଲୋଜି କିମ୍ବା ମଲ୍ଟିମିଡ଼ିଆ ଏସବୁରେ ଆପଣଙ୍କର ନଲେଜ ଥିବା ଦରକାର। ସେହିପରି ଆପଣଙ୍କର ଆସିଲା ବାୟୋଟେକ୍ନୋଲୋଜି। ତ ବାୟୋଟେକ୍ନୋଲୋଜି ପାଇଁ ଆପଣଙ୍କର MSc କରିଥିବା ଦରକାର, ଆପଣ ବାୟୋକେମିଷ୍ଟ୍ରି କିମ୍ବା ବାୟୋଟେକ୍ନୋଲୋଜିରେ କରିଥିବା ଦରକାର। ଏଠି କିନ୍ତୁ ଲେଖା ହେଇଛି ଦେଖନ୍ତୁ, condition of B.Ed is not required। ଆପଣ ଯଦି ବାୟୋଟେକ୍ନୋଲୋଜିରେ ଆପଣ ସେଠି ଯେଉଁ ପୋଷ୍ଟଟା ବାହାରିଛି PGT post, ତ ସେଥିରେ ଲେଖା ହେଇଛି ଆପଣ B.Ed ନ କରିଥିଲେ ମଧ୍ୟ ଚଳିବ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ of TGT ପାଇଁ। ଠିକ୍ ଅଛି, ତ TGT ଆପଣ ଯଦି ଚାହୁଁଛନ୍ତି, ତ ଏଠି ଆପଣ ଦେଖିପାରୁଥିବେ 4 years integrated degree course of regional college of education or NCERT with at least, ସେହିପରି ଆପଣଙ୍କର 50% ମାର୍କ ଥିବା ଦରକାର। କେଉଁଥିରେ ନା ଆପଣଙ୍କର ଗ୍ରାଜୁଏସନରେ ଆପଣଙ୍କର ବା ଡିଗ୍ରୀ, ଆପଣଙ୍କର ଡିଗ୍ରୀରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ଏବଂ ଆପଣ B.Ed କରିଥିବା ଦରକାର। ସେମିତି ଆପଣଙ୍କର TGT Hindi ପାଇଁ ଆପଣ ହିନ୍ଦୀ ଆପଣଙ୍କର ଥିବା ଦରକାର ଅନର୍ସ ପେପର। ସେମିତି TGT English ପାଇଁ ଆପଣଙ୍କର ଇଂଲିଶ ଥିବା ଦରକାର, ଏଠି ଦେଇଛି ଗ୍ରାଜୁଏସନ୍ ଲେବୁଲରେ। ସେମିତି ମ୍ୟାଥ୍ ପାଇଁ ଆପଣଙ୍କର math, physics, chemistry, electronic, computer science and statistics ଏଗୁଡ଼ା ସବୁ ଥିବା ଦରକାର ଗ୍ରାଜୁଏସନ୍ ଲେବୁଲରେ। ସେମିତି TGT science post ପାଇଁ botany, zoology and chemistry post, chemistry ରଖିଥିବା ଦରକାର। ସେମିତି TGT କ'ଣ social science SST, sorry, TGT SST ପାଇଁ ଆପଣଙ୍କର ହିଷ୍ଟ୍ରି ଥିବା କିମ୍ବା ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏଗୁଡ଼ା ସବୁ ଆପଣଙ୍କର ଥିବା ଦରକାର ଗ୍ରାଜୁଏସନ୍ ଲେବୁଲରେ। ଠିକ୍ ଅଛି, ତ ସେମିତି TGT ହିନ୍ଦୀର ଦେଖନ୍ତୁ, ତାର ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଇଛି, ଆପଣ ହିନ୍ଦୀ ଜାଣିଥିବେ। ଆପଣଙ୍କର ଆପଣ ଏଇଟା କ'ଣ ନା ଗ୍ରାଜୁଏସନ୍ ଲେବୁଲରେ ଆପଣ ଏଇଟା କରିଥିବା ଦରକାର।
ତା ସହିତ ଆପଣଙ୍କର ବିଏଡ଼୍ କରିଥିବା ଦରକାର, ତା ସହିତ ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି ଅପ୍ ଟୁ 60 ଇୟର୍, ଠିକ୍ ଅଛି। ଏଇଟା ଟିଜିଟି ପାଇଁ। ଯଦି ପିଜିଟି ପାଇଁ ଦେଖିବା ଆମେ, ପିଜିଟି ପାଇଁ ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି 65 ଇୟର୍, ଠିକ୍ ଅଛି। ତ ଇଏ ଆହୁରି ସେମିତି ଇଂଲିଶ ଆଉ ମ୍ୟାଥ୍ ଟିଜିଟିର ଏଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ତ ଆପଣ ସେ ପିଡିଏଫ୍ଟା ଡାଉନଲୋଡ଼୍ କରି ନିଶ୍ଚିନ୍ତ ଭାବରେ ଡିଟେଲ୍ସ ପଢ଼ି ନିଅନ୍ତୁ। ସେହିପରି ଆପଣଙ୍କର ସେଥିରେ ଭୋକେସନାଲ୍ ଟିଚର୍ ପାଇଁ ମଧ୍ୟ ବାହାରିଥିଲା। ତ ଭୋକେସନାଲ୍ ଟିଚରରେ ଆପଣ ଏଠି ଦେଖିପାରୁଥିବେ, ଏଠି ଡିଟେଲ୍ସ କ୍ୱାଲିଫିକେସନ୍, ତାର ଡିଜାରେବଲ୍ କ୍ୱାଲିଫିକେସନ୍ ଆଉ ତାର ଏଜ୍ କ'ଣ। ଏଜ୍ ଏଠି କିଛି ମେନସନ୍ ହେଇନି। ତ ଏଠି ଆପଣ ଦେଖିପାରୁଥିବେ କ'ଣ ରହିଛି ଆପଣଙ୍କର ଭୋକେସନାଲ୍ ଟିଚର୍, ଏଠି ଦେଖିନିଅନ୍ତୁ। ନେକ୍ସଟ ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ଆଉ ଗୋଟେ ପୋଷ୍ଟ ବାହାରିଥିଲା ଯେ ଫାକଲ୍ଟି କମ୍ ସିଷ୍ଟମ୍ ଆଡମିନିଷ୍ଟ୍ରେଟର। ତ ସେଥିରେ ବି ଆପଣଙ୍କର ରଖାଯାଇଛି ଯେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର with diploma in computer application, ଠିକ୍ ଅଛି। ଅର୍ ଏଠି ଆପଣଙ୍କର ଦିଆ ହେଇ ଲେଖା ଅଛି କିମ୍ବା ଆପଣ ବିସିଏ କରିଥିବା ଦରକାର କିମ୍ବା ବିଇ କିମ୍ବା ବିଟେକ୍ କରିଥିବା ଦରକାର। ତ ଏଗୁଡ଼ା ସବୁ ରହିଛି। ଆଉ ଏଠି ଦେଖନ୍ତୁ ଆପଣଙ୍କର ଏଇଟା କ'ଣ ଦେଇଛି ଏଠି ଆପଣଙ୍କର ସେ ଏମିତି ଆପଣଙ୍କର ପିଡିଏଫ୍ରେ ହିଁ ଅଛି ଓଲଟେଇକିନା। ତ ଏଠି ଆପଣ ଦେଖନ୍ତୁ, ତ ଏଠି ଆପଣଙ୍କର କ'ଣ ରହୁଛି ଦେଖାଉଛି ନା ଏଠି ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ତଳେ ଏମିତି ଓଲଟେଇକିନା ଆସିଛି, ଏଠି ଆପଣଙ୍କର କ'ଣ ନା ପୋଷ୍ଟ ୱାଇଜ୍ ଭ୍ୟାକାନ୍ସି ପୋଜିସନ୍ ସେଠି ରହିଛି। ତ ଏଇଟା ପିଜିଟି ପାଇଁ, ଏଠି ଟିଜିଟି ପାଇଁ। ତ ଆପଣଙ୍କର ଦେଖିପାରିବେ ଆମର ଓଡ଼ିଶାର ଯେଉଁ କଟକ କ୍ଲଷ୍ଟରରେ ଆପଣଙ୍କର କେଉଁ କେଉଁ ଜାଗାରେ କ'ଣ ଭ୍ୟାକାନ୍ସି ରହିଛି ଟିଜିଟି ହିନ୍ଦୀ ଇଂଲିଶ ପାଇଁ ଏବଂ ଟିଜିଟି ମ୍ୟାଥ୍ ସାଇନ୍ସ ଏସ୍ଏସ୍ଟି ଏବଂ ଭୋକେସନାଲ୍ ଟିଚର୍ ପାଇଁ ଆପଣ ଦେଖିପାରୁଥିବେ। ତ କଟକ କ୍ଲଷ୍ଟରର କ'ଣ କ'ଣ କେଉଁଠି ସବୁ ରହିଛି, କେଉଁ କେଉଁ ଭ୍ୟାକାନ୍ସି, ଠିକ୍ ଅଛି। ତ ଏଇଟା ଆପଣ ପିଡିଏଫ୍ ଡାଉନଲୋଡ଼୍ କଲା ପରେ ଏଇଟା ଆପଣ ଡିଟେଲ୍ସ ଦେଖିପାରିବେ। ତ ସବୁ ପାଇଁ ରହିଛି, ତ ଭୋକେସନାଲ୍ ଟିଚର୍ ପାଇଁ ରହିଛି, ପିଜିଟି ପାଇଁ। ତ ଆମର ଓଡ଼ିଶାର କେଉଁଠି ଏଗୁଡ଼ା କେଉଁଠି କେଉଁଠି ଭ୍ୟାକାନ୍ସି ବାହାରିଛି, ତ ଏଗୁଡ଼ା ଡିଟେଲ୍ସ ଇନଫର୍ମେସନ୍ ଏଥିରେ ରହିଛି। ତ ମୁଁ ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ଯଦି ପିଡିଏଫ୍ ନହେଲା ଆପଣ ନିଶ୍ଚିନ୍ତ ଭାବରେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ପିଡିଏଫ୍ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କର ଲାଇକ୍ କମେଣ୍ଟସ୍ ଗୋଟେ ଗୋଟେ ମୋଟିଭେସନ୍। ତ ଆପଣମାନଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟେଡ଼୍ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। Thank you.